ଆଜିଠାରୁ ସାରା ଦେଶରେ ଆରମ୍ଭ ହେବ ଚାରିଦିନିଆ ଟିକା ମହୋତ୍ସବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଦେଶବ୍ୟାପୀ ଚାଲିବ ଟିକାକରଣକୁ ପ୍ରୋତ୍ସାହନ ଉଦ୍ୟମ। ସେପଟେ ଦେଶରେ 85 ଦିନରେ 10 କୋଟି ଟିକାକରଣ ରେକର୍ଡ। ବଢୁଥିବା ସଂକ୍ରମଣକୁ ନଜରରେ ରଖି କଟକ, ଭୁବନେଶ୍ୱରରେ ବ୍ୟାପକ ଚେକିଂ। କୋଭିଡ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଭୁବନେଶ୍ୱରରେ ଆଦାୟ ହେଲା 1,58,550 ଟଙ୍କା। ସେପଟେ ଦେଶର 11ଟି ରାଜ୍ୟରେ କଟକଣା କଡ଼ାକଡ଼ି। ଏକାଧିକ ସ୍ଥାନରେ ହିଂସା ଭିତରେ ପଶ୍ଚିମବଙ୍ଗରେ ସରିଲା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। 76.16% ମତଦାନ ହୋଇଥିବା ନେଇ ସୂଚନା। ସେପଟେ କୁଚବିହାରରେ ଗୁଳିକାଣ୍ଡ ଘଟଣାରେ ବିଜେପି ଟିଏମସି ମୁହାଁମୁହିଁ। ଫେରାର ଗ୍ୟାଙ୍ଗଷ୍ଟରକୁ ଧରିବା ପାଇଁ ପୁଲିସର ବ୍ୟାପକ ପ୍ରସ୍ତୁତି। କଟକ ସହରରେ ନାକାବନ୍ଦୀ। ଯାଜପୁର, କେନ୍ଦ୍ରାପଡ଼ା ଓ କମିଶନରେଟ୍ ପୁଲିସର ସ୍ପେଶାଲ ଅପରେସନ। ସେପଟେ ହସ୍ପିଟାଲ ସ୍ୱାସ୍ଥ୍ୟକର୍ମୀ ବଖାଣିଲେ କେମିତି ଥିଲା ଫେରାର ପରିସ୍ଥିତି। ଏମାର ମଠର ବନ୍ଦ କୋଠରୀରେ ଚଟାଣ ତଳେ ଥିଲା ରୂପା ଇଟା। ସୁରକ୍ଷା ଦୃଷ୍ଟିରୁ ମାଟି ତଳେ ପୋତି ରଖିଥିବା କହିଲେ ମହନ୍ତ। କେଉଁଠି ଥିଲା, କେମିତି ଥିଲା ରୂପା ଇଟା? ଘଟଣାସ୍ଥଳରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଚେନ୍ନାଇକୁ ଚକମା ଦେଲା ଦିଲ୍ଲୀ। ଆଇପିଏଲ୍ର ଦ୍ୱିତୀୟ ମ୍ୟାଚ୍ରେ 7 ୱିକେଟ୍ରେ ମ୍ୟାଚ୍ ଜିତିନେଲା ଦିଲ୍ଲୀ। ଶିଖର ଧୱନ ଓ ପୃଥ୍ୱୀ ଶାଙ୍କ ଦମଦାର ଓପନିଂ ଚେନ୍ନାଇ ପାଇଁ ହେଲା ବିପଦ। ଏବଂ ଚିଲିକାରେ ଚାଲିଛି ବିପଦପୂର୍ଣ୍ଣ ଜଳଯାତ୍ରା। ଜୀବନକୁ ବାଜି ଲଗାଇ ଦେଶୀ ଡଙ୍ଗାରେ ପାର ହେଉଛନ୍ତି ଶହ ଶହ ଯାତ୍ରୀ। କୃଷ୍ଣପ୍ରସାଦ ବ୍ଲକବାସୀଙ୍କ ପାଇଁ ସାତପଡ଼ା ଜହ୍ନିକୁଦା ଜଳଯାତ୍ରା ହିଁ ଗମନାଗମନର ଏକମାତ୍ର ମାଧ୍ୟମ।